ତ ଆଜି ଆମେ ଆଲୋଚନା କରିବା ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ଆଲୋକର ପ୍ରତିଫଳନ ବା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବିଷୟରେ ଆଲୋଚନା କରିସାରିଛୁ। ବର୍ତ୍ତୁଳାକାର ଦର୍ପଣରେ ଆଲୋକର ପ୍ରତିଫଳନ ବିଷୟରେ ପଢ଼ିସାରିଛୁ। ବର୍ତ୍ତମାନ ଆମେ ପଢ଼ିବା ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ୍ ବିଷୟରେ। ତା ପୂର୍ବରୁ ମୁଁ ତୁମକୁ ଗୋଟେ ମ୍ୟାଜିକ୍ ଦେଖିବା ପାଇଁ ଚାହୁଁଛି। ତ ତୁମେ ସମସ୍ତେ ମ୍ୟାଜିକ୍ ଦେଖିବା ପାଇଁ ରେଡ଼ି ଅଛ କି? ମ୍ୟାଜିକ୍, ଯାଦୁ। ଆମେ ଏଠାରେ ଯାଦୁ କରିବା। ଦେଖ, ମୁଁ ଏଠାରେ ଗୋଟେ ତୀର ଚିହ୍ନ ଅଙ୍କନ କରିଛି, ଯାହାର ଡିରେକ୍ସନ୍ ବା ଦିଗ ଅଛି ବାମ ଆଡ଼କୁ। ଯଦି ମୁଁ ତୁମକୁ କହେ ଏଠାରେ ମୁଁ କୌଣସି ବି ପରିବର୍ତ୍ତନ ନ କରିକି, ମାନେ ଏଇ ଚିତ୍ରକୁ ନ ଲିଭେଇକି କିମ୍ବା କୌଣସି ଏକ୍ସଟ୍ରା ଅଙ୍କନ ନ କରିକି ଏହାର ଦିଗକୁ ପରିବର୍ତ୍ତନ କରିଦେଇପାରେ, ମାନେ ଏଇ ତୀର ଚିହ୍ନର ଦିଗକୁ ମୁଁ ଡାହାଣ ଆଡ଼କୁ କରିଦେଇପାରେ, ତେବେ ତୁମେମାନେ ମାନିବ କି? ମାନିବ ନାହିଁ। କିନ୍ତୁ ମୁଁ କରିଦେଇପାରେ। କେମିତି କରିବି ନା, ମୁଁ ମ୍ୟାଜିକ୍ ଜାଣିଛି। ମ୍ୟାଜିକ୍ କରିବା ପାଇଁ ମୋତେ ଦରକାର ଗୋଟେ କାଚ ଗ୍ଲାସ୍। କାଚ ଗ୍ଲାସ୍ ଦିଅ। କାଚ ଗ୍ଲାସ୍ ଆସିକି ପହଞ୍ଚି ଯାଇଛି। ତୁମେ ସମସ୍ତେ ଏଇ କାଚ ଗ୍ଲାସ୍ ମଧ୍ୟ ଦେଇକି ତୀର ଚିହ୍ନକୁ ଦେଖ। ଦେଖ, ତୀର ଚିହ୍ନର ଦିଗ ପରିବର୍ତ୍ତନ ହେଇଗଲା କି? ହେଲାନି? ତାହେଲେ ଆଉ କିଛି କରିବା। କ'ଣ କରିବା ନା, କିଛି ପାଣି ଆଣିକି ଆମେ ଏଇ କାଚ ଗ୍ଲାସ୍ ଭିତରେ ପୂରେଇବା। ତ ପାଣି ଆଣିକି କେହି ଜଣେ ପୂରେଇ ଦିଅ। ହଁ, ଏବେ ଦେଖିବା ତୀର ଚିହ୍ନର ଦିଗ ପରିବର୍ତ୍ତନ ହେଉଛି କି ନାହିଁ। ତ ସମସ୍ତେ ଏଇ କାଚ ଗ୍ଲାସ୍ ମଧ୍ୟ ଦେଇକି ତୀର ଚିହ୍ନକୁ ଦେଖ, ଜଲ୍ଦି ଦେଖ। ଦେଖିଲ, ଦିଗ ପରିବର୍ତ୍ତନ ହେଲା କି? ତୀର ଚିହ୍ନ କେଉଁ ଦିଗକୁ ଦେଖାହେଉଛି? ତୀର ଚିହ୍ନ କେଉଁ ଦିଗକୁ ଦେଖାହେଉଛି? ଡାହାଣ ଆଡ଼କୁ ଦେଖାହେଉଛି। ଏହାର ଅର୍ଥ ମୋତେ ମ୍ୟାଜିକ୍ ଜଣା ଅଛି। ବୁଝିହେଲା? ମୁଁ ତୀର ଚିହ୍ନକୁ ବୁଲେଇ ଦେଇପାରୁଛି, ମାନେ ମୁଁ କିଛି ବି କରିଦେଇପାରିବି। ଏବେ ଆମେ ଆଉ ଗୋଟେ ମ୍ୟାଜିକ୍ ଦେଖିବା। ସେଥିପାଇଁ ଦରକାର ଗୋଟେ ଲେମ୍ବୁ, ଲେମନ୍। ଦେଖ, ପାଚିଲା ଲେମ୍ବୁ ଆଣିଛି ମୁଁ। ଏଇ ଲେମ୍ବୁକୁ ମୁଁ କ'ଣ କରିବି ନା, ତାର ଆକାରରେ ପରିବର୍ତ୍ତନ କରିଦେବି, ମାନେ ଲେମ୍ବୁର ଆକାରକୁ ମୁଁ ବଢ଼େଇ ଦେବି। ତୁମମାନେ ବିଶ୍ୱାସ କରୁଛ ଯେ ମୁଁ ଏଇ ଲେମ୍ବୁର ଆକାରକୁ ବଡ଼ କରିଦେଇପାରେ କିଛି ସେକେଣ୍ଡ ମଧ୍ୟରେ? ଏବେ ହିଁ ତୁମ ଆଖି ଆଗରେ ୟାକୁ ମୁଁ ବଡ଼ କରିଦେବି, ପାଳି ପୋଷିକି ବଡ଼ କରିବି ୟାକୁ। ତୁମେ ବିଶ୍ୱାସ କରୁନ? କରିଦେବି କିନ୍ତୁ। ଦେଖ କେମିତି କରୁଛି ମୁଁ, ସମସ୍ତେ ଲକ୍ଷ୍ୟ କରିବ, ହେଲା? ଏଇ କାଚ ଗ୍ଲାସ୍ ଭିତରକୁ ଦେଖ, ଲେମ୍ବୁ ସାନ ଅଛି। ଏବେ ଲେମ୍ବୁକୁ ଆମେ ପକେଇବା ୟା ଭିତରକୁ। ଦେଖ, ଲେମ୍ବୁର ଆକାର କ'ଣ ହେଲା? ସାବାସ। ନିଜକୁ ନିଜେ ମୁଁ ସାବାସ କହୁଛି, କାହିଁକିନା ମୋତେ ମ୍ୟାଜିକ୍ ଆସୁଛି। ଲେମ୍ବୁର ଆକାରକୁ ମୁଁ ବଡ଼ କରିଦେଇ ପାରୁଛି, ମାନେ ତୁମମାନଙ୍କୁ ମଧ୍ୟ ମୁଁ ବଡ଼ କରିଦେଇପାରିବି, ହେଲା? ଏବେ ଆମେ ଆଉ ଗୋଟେ ମ୍ୟାଜିକ୍ ଦେଖିବା। ମ୍ୟାଜିକ୍ ପରେ ମ୍ୟାଜିକ୍। ଦେଖ, ଯଦି ଆମେ ଏହି କାଚ ଗ୍ଲାସ୍ ଭିତରେ ବର୍ତ୍ତମାନ ଗୋଟେ ପେନସିଲ୍କୁ ପୂରେଇବା କିମ୍ବା ଗୋଟେ ପେନ୍କୁ ପୂରେଇବା, ତେବେ ତାହାର ଦିଗ ବାଙ୍କିଯିବ। ବୁଝିହେଲା? କେମିତି ବାଙ୍କିଯିବ ଦେଖ। ଆମ ପାଖରେ ଅଛି ଗୋଟେ ପେନ୍। ଦେଖ, ଭଲ ଭାବରେ ଲକ୍ଷ୍ୟ କର। ପେନ୍ ତୁମକୁ ବଙ୍କା ଦେଖାଉଛି କି? ସିଧା ଯାଇଥାନ୍ତା, କିନ୍ତୁ ଦେଖ ତାର ଦିଗ ପରିବର୍ତ୍ତନ ହେଇଯାଇଛି, ଟିକେ ବଙ୍କା ଦେଖାଉଛି। କ୍ୟାମେରାରେ ତୁମେ ଦେଖିପାରୁଛ ବଙ୍କା ଦେଖାଉଛି? କେମିତି ହେଲା? ମ୍ୟାଜିକ୍ ମାଧ୍ୟମରେ। ବୁଝିପାରୁଛ ନା? ମୋତେ ମ୍ୟାଜିକ୍ ଜଣା ଅଛି। ନେଇଯାଅ ବାପୁଲି ଆସିକି। କ୍ୟାମେରାରେ ମୁହଁ ଦେଖାଅ ଟିକେ। କାହିଁକି ଏଇଠି ଦେଖିଛ? ମୁହଁ ଦେଖାଅ, ଦାନ୍ତ ନୁହେଁ। ସବୁବେଳେ ଯେତେବେଳେ ବି ମୁହଁ ଦେଖିବା ପାଇଁ କହିବି, ଦାନ୍ତ ଦେଖେଇ ଦେଇକି ପଳେଇବ, ସେ ପୁଣି 32ଟା। ଏଇଠି ଦେଖ, ତୁମେ ଦେଖିଲ କେମିତି ମୁଁ ମ୍ୟାଜିକ୍ କଲି? ବାସ୍ତବରେ ସିଏ ମୋର ମ୍ୟାଜିକ୍ ନଥିଲା, ମ୍ୟାଜିକ୍ ଥିଲା ସାଇନ୍ସର, ବିଜ୍ଞାନର, ପଦାର୍ଥ ବିଜ୍ଞାନର ବା ଫିଜିକ୍ସର। ପ୍ରତିସରଣ ବା ରିଫ୍ରାକ୍ସନ୍ ବିଷୟରେ ଜାଣିବା। କନସେପ୍ଟ କ'ଣ ପଡ଼ିଛି ଏ ଜାଗାରେ ନା ପ୍ରତିସରଣ, ଆଲୋକର ପ୍ରତିସରଣ। ହେଡ଼ିଂ ଲଗାଅ, ଆଲୋକର ପ୍ରତିସରଣ। ଧୀରେ ଧୀରେ ବୁଝିବା ଏସବୁ ଜିନିଷ ହେଉଛି କେମିତି। ଆଲୋକର ପ୍ରତିସରଣ ଇଂଲିଶରେ କୁହାଯିବ ରିଫ୍ରାକ୍ସନ୍, ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ତୁମେ ଜାଣିଛ, ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରେ ଏକ ସରଳ ରେଖାରେ ଗତି କରେ। କୌଣସି ବି ସ୍ୱଚ୍ଛ ମାଧ୍ୟମରେ, ବାୟୁ ହେଉ, କାଚ ହେଉ କିମ୍ବା ଜଳ ହେଉ, ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରେ ଏକ ସରଳ ରେଖାରେ ହିଁ ଗତି କରେ। ବୁଝିହେଲା? ଇଏ ହେଉଛି ଆଲୋକର ଗୋଟିଏ ଧର୍ମ ବା ଗୁଣ, ପ୍ରପର୍ଟି। ଲେଖ, ଆଲୋକ ଏକ ସ୍ୱଚ୍ଛ ମାଧ୍ୟମରେ, ଟ୍ରାନ୍ସପେରେଣ୍ଟ ମିଡ଼ିୟମରେ ଏକ ସରଳ ରେଖାରେ ଗତି କରେ, ଏକ ସରଳ ରେଖାରେ ଗତି କରେ।
କିନ୍ତୁ କ'ଣ ହେବ ଯେତେବେଳେ ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମ ଭିତରକୁ ପ୍ରବେଶ କରିବ? ସେ କ'ଣ ସେହି ସରଳ ରେଖାରେ ଗତି କରିବ ନା ତା'ର ଦିଗରେ ପରିବର୍ତ୍ତନ କରିବ? ଆମେ ଦେଖିବା ଯେ ଆଲୋକ ଯେତେବେଳେ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମ ଭିତରକୁ ଯାଉଛି, ସେ ଜାଗାରେ ସେ ନିଜର ଦିଗ ଆଉ ବେଗର ପରିବର୍ତ୍ତନ କରୁଛି। ଏହି ପ୍ରକୃତିକୁ ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ବୋଲି କୁହାଯାଏ। ବୁଝିହେଲା? ଦେଖ, ଏଠି ଅଛି ଆମର ମାଧ୍ୟମ 1 ଆଉ ଏଠି ଅଛି ଆମର ମାଧ୍ୟମ 2। ଧରାଯାଉ କୌଣସି ବି ଦୁଇଟି ସ୍ୱଚ୍ଛ ମାଧ୍ୟମ ଅଛି। ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଆଲୋକ ରଶ୍ମି ଆସିଲା, ଏମିତି ଏଇ ଜାଗାରେ ପଡ଼ିଲା। ବର୍ତ୍ତମାନ ସେ ସିଧା ଯାଇଥାନ୍ତା, କିନ୍ତୁ ଯିବନି, ତାର ଦିଗରେ ଟିକେ ପରିବର୍ତ୍ତନ ହେବ, ସେ ଏମିତି ବଙ୍କେଇ ଯିବ। ବୁଝିହେଲା? ଏହାକୁ ହିଁ କୁହାଯାଏ ଆଲୋକର ପ୍ରତିସରଣ। ଯଦି ଆମେ ଏଇ ବିନ୍ଦୁରେ ପ୍ରତିସରଣ ପୃଷ୍ଠ ପ୍ରତି ଗୋଟିଏ ଅଭିଲମ୍ବ ଅଙ୍କନ କରିବା ଏମିତି, ତେବେ ତୁମେ ଜାଣିପାରିବ ଯେ ଆପତିତ ରଶ୍ମି ଇଏ ହେଉଛି ପ୍ରତିସୃତ ରଶ୍ମି, ଆପତନ କୋଣ ଇଏ ହେଉଛି ପ୍ରତିସରଣ କୋଣ। ବୁଝିହେଲା? ଆପତନ କୋଣକୁ ଆମେ କହିବା ଆଇ, ପ୍ରତିସରଣ କୋଣକୁ ଆମେ କହିବା ଆର୍। ତୁମେ ଦେଖ, ଗୋଟିଏ କୋଣ ବଡ଼ ଅଛି ଆଉ ଗୋଟେ କୋଣ ସାନ ଅଛି। ଏଇ ଜାଗାରେ ଆଇ କୋଣର ପରିମାଣ ଆର୍ କୋଣର ପରିମାଣ ଅପେକ୍ଷା ବଡ଼ ଅଟେ। ବୁଝିହେଲା ନା? ଏଇଭଳି ଭାବରେ ଆଲୋକର ପ୍ରତିସରଣ ହୁଏ। ଖାଲି ଏମିତି ହେବନି ଯେ ଅଭିଲମ୍ବ ଆଡ଼କୁ ଆଲୋକ ରଶ୍ମିଟି ପାଖେଇ ଆସିବ, ଏମିତି ବି ହେଇପାରେ ଅଭିଲମ୍ବ ଠାରୁ ଆଲୋକ ରଶ୍ମି ଦୂର ହେଇଯିବ, ଦୂରେଇକି ପଳେଇବ, ଏମିତି ବି ହେଇପାରେ, ପସିବିଲିଟି ଅଛି। ଇଏ ହେଉଛି ଆମର ମିଡ଼ିୟମ୍ 1, ଇଏ ହେଉଛି ମିଡ଼ିୟମ୍ 2। ଧରାଯାଉ ଆଲୋକ ରଶ୍ମି ଏମିତି ଆସିଲା, ଏଇ ଜାଗାରେ ପଡ଼ିଲା, ଏବେ ସିଏ ଏଇ ଜାଗାକୁ ବାଙ୍କିକି ପଳେଇବ। ଯଦି ଆମେ ଗୋଟେ ଅଭିଲମ୍ବଟେ ଅଙ୍କନ କରିବା ସେଇ ବିନ୍ଦୁରେ, ନର୍ମାଲ ଅଭିଲମ୍ବ ଏମିତି ଆମେ ଅଙ୍କନ କରିବା, ତେବେ ଆମେ ଜାଣିପାରିବା ଏଇ ଜାଗାରେ ଆପତନ କୋଣର ପରିମାଣ ପ୍ରତିସରଣ କୋଣର ପରିମାଣ ଠାରୁ ସାନ ଅଛି। ତାମାନେ I is less than R ଅଛି ଏଇ ଜାଗାରେ, କାହିଁକି ନା ଆଲୋକ ରଶ୍ମିଟି ଏମିତି ସିଧା ଯାଇଥାନ୍ତା। ଦେଖ, ସେଇ ଯେଉଁ ପ୍ରତିସରଣ ପୃଷ୍ଠ ଆଡ଼କୁ ଆଲୋକ ରଶ୍ମି ପଳେଇଛି। ବୁଝିହେଲା? ମାନେ ଅଭିଲମ୍ବ ଠାରୁ ଦୂରେଇକି ପଳେଇଛି। ଏଇ ଜାଗାରେ ଅଭିଲମ୍ବ ଆଡ଼କୁ ପାଖେଇ ଆସିଥିଲା, ଏଠି ଅଭିଲମ୍ବ ଠାରୁ ଦୂରେଇକି ପଳେଇଛି। ବୁଝିହେଲା? ଏଇ ଦୁଇଟା ପରିସ୍ଥିତି ସମ୍ଭବ। ହଁ, ଆଉ ଗୋଟେ କଥା ହେଇପାରେ, ଯଦି ଆଲୋକ ରଶ୍ମି ଅଭିଲମ୍ବ ଦିଗରେ ହିଁ ଆସିଲା, ଏମିତି ହିଁ ଆସିଲା ଆଲୋକ ରଶ୍ମି, ତ ସେ କେମିତି ଯିବ? ସେ ସିଧା ପଳେଇବ। ବୁଝିହେଲା? ଆଲୋକ ରଶ୍ମି ପୁରା ସିଧା ପଳେଇବ। ମାଧ୍ୟମ 1 ଏଟା, ଇଏ ହେଉଛି ମାଧ୍ୟମ 2। ବୁଝିହେଲା? ତ ଆମେ ପ୍ରତିସରଣ କାହାକୁ କହିବା ନା, ଆଲୋକ ରଶ୍ମି ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କରିବା ବେଳେ ତାହାର ଦିଗ ବଙ୍କେଇ ଯାଏ। ଆଲୋକର ଏହି ପ୍ରକୃତିକୁ ପ୍ରତିସରଣ ବା ରିଫ୍ରାକ୍ସନ୍ ବୋଲି କୁହାଯାଏ। ବୁଝିହେଲା? ଲେଖ, ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରିବା ବେଳେ, ଅନ୍ୟ ମାଧ୍ୟମକୁ ଗତି କରିବା ବେଳେ ଏହାର ଦିଗ ବଙ୍କେଇ ଯାଏ, ଏହାର ଦିଗ ବାଙ୍କିଯାଏ। ଏହି ପ୍ରକୃତିକୁ କ'ଣ କୁହାଯାଏ? ପ୍ରତିସରଣ। ଏହି ପ୍ରକୃତିକୁ ପ୍ରତିସରଣ ବା ରିଫ୍ରାକ୍ସନ୍ ବୋଲି କୁହାଯାଏ। ପ୍ରତିସରଣ ହେବାର କାରଣ କ'ଣ ନା, କାରଣ ହେଉଛି ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କରେ, ସେତେବେଳେ ତାର ବେଗରେ ପରିବର୍ତ୍ତନ ହୁଏ। ବୁଝିହେଲା? ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ଯେତେବେଳେ ଆଲୋକ ରଶ୍ମି ପ୍ରବେଶ କରେ, ସେତେବେଳେ ତାର ବେଗ ପରିବର୍ତ୍ତନ ହୁଏ। ଲେଖ ଏଇଠି, ପ୍ରତିସରଣର କାରଣ। କାରଣ ହେଉଛି ଯେ ଆଲୋକ ରଶ୍ମି ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କରିବା ବେଳେ, ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କରିବା ବେଳେ ବା ସମୟରେ ଏହାର ବେଗ ପରିବର୍ତ୍ତନ ହୁଏ, ଏହାର ବେଗ ବା ସ୍ପିଡ଼ ପରିବର୍ତ୍ତନ ହୁଏ, ବଢ଼ିଯାଏ କିମ୍ବା କମିଯାଏ। କେମିତି ହୁଏ ଦେଖ, ଆମେ ଜାଣିଛୁ ଶୂନ୍ୟରେ ବା ବାୟୁରେ ଆଲୋକର ବେଗ ହେଉଛି ସର୍ବାଧିକ। କେତେ? 3 into 10 to the power 8 meter per second। ଲେଖ, ଶୂନ୍ୟରେ ବା ବାୟୁରେ ଆଲୋକର ବେଗ ସମାନ c is equal to 3 into 10 to the power 8 meter per second। କିନ୍ତୁ ଯଦି ବାୟୁରୁ ଅନ୍ୟ କୌଣସି ମାଧ୍ୟମକୁ ଆଲୋକ ଗଲା, ଯେମିତିକି ଜଳ ହେଇଯାଉ କିମ୍ବା କାଚ ହେଇଯାଉ କିମ୍ବା ଅନ୍ୟ କୌଣସି ସ୍ୱଚ୍ଛ ମାଧ୍ୟମକୁ ଆଲୋକ ଗତି କଲା, ସେତେବେଳେ କ'ଣ ହେବ ନା ଆଲୋକର ବେଗ କମିଯିବ। ବୁଝିହେଲା? ବାୟୁରେ ସବୁଠୁ ବେଶୀ ଅଛି ଆଲୋକର ବେଗ, ବାୟୁରେ କିମ୍ବା ଶୂନ୍ୟରେ। ଅନ୍ୟ କୌଣସି ମାଧ୍ୟମକୁ ଗଲେ ସେତେବେଳେ ଆଲୋକର ବେଗ ବାୟୁ ତୁଳନାରେ କମିଯିବ। ବୁଝିହେଲା ନା? ବାୟୁରେ ଯେତେ ଥିବ ଅନ୍ୟ ମାଧ୍ୟମରେ ତାଠୁ କମ୍ ହେଇଯିବ। ସେଇଭଳିଆ ଧରାଯାଉ କାଚ ଅଛି ଆଉ ଜଳ ଅଛି। କାଚରୁ ଆଲୋକ ରଶ୍ମି ବାହାରିକି ଗଲା ଜଳ ଭିତରକୁ, ସେତେବେଳେ କ'ଣ ହେବ ନା ଆଲୋକର ବେଗରେ ପରିବର୍ତ୍ତନ ହେବ। ହେଇପାରେ ଆଲୋକର ବେଗ ବଢ଼ିଯିବ କିମ୍ବା ଆଲୋକର ବେଗ କମିଯିବ। ବୁଝିହେଲା? ଦୁଇଟା ସ୍ୱଚ୍ଛ ମାଧ୍ୟମରେ ଯେତେବେଳେ ଆଲୋକ ଗତି କରିବ, ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆଲୋକ ରଶ୍ମି ଗତି କରିବା ବେଳେ ତାହାର ବେଗରେ ପରିବର୍ତ୍ତନ ହୁଏ, ସେଥିପାଇଁ ସେ ବଙ୍କେଇ ଯାଏ ବା ତାର ଦିଗ ପରିବର୍ତ୍ତନ ହୁଏ। ଏହାକୁ କୁହାଯାଏ ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ୍। ବୁଝିହେଲା? ଚାଲ, ଠିକ୍ ଅଛି। ଯେତେବେଳେ ଆମେ ଗୋଟେ ପେନ୍କୁ ବା ପେନସିଲ୍କୁ ପାଣି ଥିବା ଗୋଟେ ପୃଷ୍ଠ ଭିତରେ ବୁଡ଼େଇଲେ, ଆମକୁ ଟିକେ ବଙ୍କା ଦେଖାହେଲା ସେଟା, ନୁହେଁ କି? ଏମିତି ଥିଲା ଆମର କାଚ ଗ୍ଲାସ୍। ଯେତେବେଳେ ଆମେ ପେନ୍କୁ ଏମିତି ପୂରେଇଲୁ, ଥିଲା ସିଏ ସିଧା, ଏମିତି ଥିଲା ସିଧା, ଆମ ପେନ୍ଟି ଏମିତି ଥିଲା, କିନ୍ତୁ ଆମକୁ ଜଣାପଡ଼ିଲା ଏଇ ଜାଗାରେ ଅଛି। ହେଲା, ବାସ୍ତବ ଅବସ୍ଥାନ ହେଉଛି ଏପଟେ, କିନ୍ତୁ ଆମକୁ ଟିକେ ଉପରକୁ ଜଣାପଡ଼ିଲା, ହଁ କି ନା? କାହିଁକି ଜଣାପଡ଼ିଲା? କାହିଁକି ନା ବାୟୁରେ ଆଲୋକର ବେଗ ସର୍ବାଧିକ। ଏଠି ଯେଉଁ ପ୍ରତିଫଳିତ ହେଲା ଆଲୋକ ରଶ୍ମି, ଇଏ ସିଧା ଯାଇକି ଆମ ଆଖିରେ ବାଜିଲା ଏଠି। ବୁଝିହେଲା? କିନ୍ତୁ ଏଠି ଯେତେବେଳେ ଆଲୋକ ରଶ୍ମି ଯିବ ନା, ୟାକୁ ଟାଇମ୍ ଲାଗିବ। ବୁଝିହେଲା ନା? କାହିଁକିନା ଏଠି ଜଳ ଭିତରେ ଅଛି, ଏ ପେନ୍ଟି ବା ପେନସିଲ୍ଟି ଜଳ ଭିତରେ ଅଛି, ଆଉ ଜଳରେ ଆଲୋକର ବେଗ ବାୟୁ ତୁଳନାରେ କମ୍ ହେବ। ବୁଝିହେଲା? ସେଥିପାଇଁ ତାର ଦିଗ ମଧ୍ୟ ବାଙ୍କେଇଯିବ, ଆଲୋକ ରଶ୍ମିର ଦିଗ ବଙ୍କେଇଯିବ। ବୁଝିହେଲା? ସେଥିପାଇଁ ଆମକୁ ଟିକେ ବଙ୍କା ଜଣାପଡ଼େ ଏଠି ପେନସିଲ୍। ସେଇ କାରଣରୁ ହିଁ ଆମକୁ ଲେମ୍ବୁର ଆକାର ଟିକେ ବଡ଼ ଦେଖାହେଲା। ବୁଝିହେଲା ନା? ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ପ୍ରତିସରଣ ଦେଖିଛୁ। ଯଦି ତୁମେ ନୋଟିସ୍ କରିଥିବ, ମୁଁ ତୁମକୁ ତା ଭିତରୁ କିଛି କହିଦେଉଛି, ଏ ଜାଗାରେ ଲେଖିନିଅ। ଆମ ଦୈନନ୍ଦିନ ଜୀବନରେ ଦେଖୁଥିବା ପ୍ରତିସରଣର ଉଦାହରଣ। ଆମ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ଆଲୋକର ପ୍ରତିସରଣ, ଆଲୋକର ପ୍ରତିସରଣ। ପଏଣ୍ଟ 1 ଦେଖିବ, ସୁଇମିଂ ପୁଲ୍ ଯଦି ତୁମେ ଯାଇଥିବ କେବେ, ସୁଇମିଂ ପୁଲ୍ରେ ଯଦି ତୁମେ ଦେଖିଥିବ ବା ତୁମ ଗାଁର ଯେଉଁ ପୋଖରୀ ଅଛି, ଯଦି ସେଠି ନିର୍ମଳ ସ୍ୱଚ୍ଛ ପାଣି ଥିବ, ତୁମକୁ ଦେଖାହେବ ତାର ଯେଉଁ ପୃଷ୍ଠଭାଗଟା ଅଛି ନା, ମାଟି ଭାଗ, ସିଏ ସାମାନ୍ୟ ଉପରକୁ ଅଛି। ବୁଝିହେଲା ନା? ସୁଇମିଂ ପୁଲ୍ର ପୃଷ୍ଠଭାଗ ଟିକେ ଉପରକୁ ଉଠିଲା ଭଳିଆ ଜଣାପଡ଼େ। ଇଏ ହେଉଛି ପ୍ରତିସରଣର ଗୋଟିଏ ଉଦାହରଣ। ସୁଇମିଂ ପୁଲ୍ ରେ ପୃଷ୍ଠଭାଗ ସାମାନ୍ୟ ଉପରକୁ ଉଠିଥିବା ପରି ଜଣାଯାଏ, ଉଠିଥିବା ପରି ଜଣାଯାଏ। ପୃଷ୍ଠଭାଗ ମାନେ ବୁଝିପାରୁଛ ତ, ତା ତଳ ଭାଗ ମାଟିଟା ଟିକେ ଉପରକୁ ଆସିଲା ଭଳିଆ ଜଣାଯାଏ। ଦ୍ୱିତୀୟ କଥା ଆମେ ଦେଖିଲେ ଏଇଠି ପେନସିଲର ଉଦାହରଣ ତୁମେ ଦେଇପାରିବ। ଜଳରେ ମାର୍ଜିତ ହୋଇଥିବା ପେନସିଲର ଅଂଶ ସାମାନ୍ୟ ବଙ୍କା ଦେଖାଯାଏ, ବଙ୍କା ଦେଖାଯାଏ। କାଚ ଗ୍ଲାସରେ ଥିବା ଜଳରେ ଯଦି ଆମେ ଲେମ୍ବୁ ବୁଡ଼େଇବା, ତେବେ ଲେମ୍ବୁର ଆକାର ବଢ଼ିଗଲା ଭଳିଆ ଜଣାଯାଏ। ବୁଝିହେଲା? କାଚ ଗ୍ଲାସରେ ଥିବା ପାଣି ମଧ୍ୟରେ ଲେମ୍ବୁ ବୁଡ଼ାଇଲେ ଲେମ୍ବୁର ଆକାର ବଢ଼ିଗଲା ଭଳି ଜଣାଯାଏ। ଲେମ୍ବୁର ଆକାର ବର୍ଦ୍ଧିତ ହେବା ପରି ଜଣାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଯଦି ତୁମେ ତୁମ ବହିରେ ଯେ ଜାଗାରେ ତୁମର ଲେଖା ହେଇଥିବ କିମ୍ବା ପେପରରେ, ନ୍ୟୁଜ୍ ପେପର ଉପରେ ଯଦି ତୁମେ ଗୋଟେ କାଚ ସ୍ଲାବ୍ ପକାଇବ, କାଚ ସ୍ଲାବ୍ ମାନେ ଆୟତ ଘନାକାର କାଚ ଖଣ୍ଡ ପକାଇବ, ତେବେ ଅକ୍ଷର ଗୁଡ଼ିକ ଟିକେ ଉପରକୁ ଉଠିଲା ଭଳିଆ ଜଣାହେବ। ବୁଝିହେଲା? ତ ଇଏ ବି ପ୍ରତିସରଣର ଗୋଟିଏ ଉଦାହରଣ। ଏଠି ଦେଖାଯାଇ ନପାରେ, ତେଣୁ ମୁଁ ଏଇ ଜାଗାରେ ଲେଖୁଛି ବିଟ୍ 4, ନ୍ୟୁଜ୍ ପେପର ବା ଖବରକାଗଜ। ଖବରକାଗଜ ଉପରେ ଏକ ଆୟତ ଘନାକାର କାଚଖଣ୍ଡ ରଖିଲେ ଖବରକାଗଜର ଅକ୍ଷର ଗୁଡ଼ିକ ଉପରକୁ ଉଠିଲା ପରି ଜଣାଯାଏ। ଉପରକୁ ଉଠିଥିବା ପରି ଜଣାଯାଏ। ବୁଝିହେଲା? ଇଏ ହେଉଛି ଆମ ଦୈନନ୍ଦିନ ଜୀବନରେ ଦେଖାହେଉଥିବା ଆଲୋକର ପ୍ରତିସରଣର କିଛି ଉଦାହରଣ। ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଆୟତ ଘନାକାର କାଚଖଣ୍ଡ ମଧ୍ୟରେ ଆଲୋକର ପ୍ରତିସରଣ କିପରି ହେଉଛି। ଗୋଟେ ଆୟତ ଘନାକାର କାଚଖଣ୍ଡରେ କିପରି ଭାବରେ ଆଲୋକର ପ୍ରତିସରଣ ହୁଏ। ତ ହେଡ଼ିଂ ଲଗାଅ, ଆୟତ ଘନାକାର କାଚଖଣ୍ଡ ମଧ୍ୟରେ ଆଲୋକର ପ୍ରତିସରଣ। ଲିଭେଇ ଦେଉଛି। ଲେଖ, ଆୟତ ଘନାକାର କାଚଖଣ୍ଡ ମଧ୍ୟରେ ଆଲୋକର ପ୍ରତିସରଣ। ଦେଖ, ଧରାଯାଉ ଇଏ ହେଉଛି ଆମର ଗୋଟିଏ ଆୟତ ଘନାକାର କାଚଖଣ୍ଡ। ପରୀକ୍ଷା କରିକି ଦେଖିବା, ୟା ଉପରେ ଯଦି ଆମେ ଆଲୋକ ରଶ୍ମି ପକାଇବା ତେବେ କିପରି ଭାବରେ ତାହା ପ୍ରତିସୃତ ହେବ। ଦେଖ, ଏଇ ଜାଗାରେ ଆମର ଗୋଟେ ଆପତିତ ରଶ୍ମି ଆସିକି ପଡ଼ିଲା। ବର୍ତ୍ତମାନ ତୁମେ କ'ଣ ଭାବୁଛ, ଏଇ ଯେଉଁ ଆଲୋକ ରଶ୍ମି ପଡ଼ୁଛି ଇଏ ଆୟତ ଘନାକାର କାଚଖଣ୍ଡ ଭିତରକୁ ପଳାଇବ ନା ଏଠି ପ୍ରତିଫଳିତ ହେଇକି ଉପରକୁ ପଳାଇବ? ଭିତରକୁ ପଳାଇବ ନା ପ୍ରତିଫଳିତ ହେଇଯିବ? ପ୍ରତିସୃତ ହେବ ନା ପ୍ରତିଫଳିତ ହେବ? କ'ଣ ଲାଗୁଛି? ଏଠି ପ୍ରତିସୃତ ହେବ, ହେଲା, ପ୍ରତିସରଣ ଦେଖାଯିବ, ମାନେ ଆଲୋକ ରଶ୍ମି ୟା ଭିତରକୁ ପଳାଇବ। ବୁଝିହେଲା? ଯଦି ଆମେ ଏଇ ଜାଗାରେ କୌଣସି ନର୍ମାଲ ଅଙ୍କନ କରିବା ବା ଅଭିଲମ୍ବ ଅଙ୍କନ କରିବା, ତ ଆମେ ଦେଖିବା ଆଲୋକ ରଶ୍ମି ଅଭିଲମ୍ବ ନିକଟକୁ ପାଖେଇ ଆସୁଛି। ବୁଝିହେଲା? ଏମିତି ପଡ଼ିବ। ବର୍ତ୍ତମାନ ଏଇ ଜାଗାରେ ପୁଣି ମାଧ୍ୟମ ଚେଞ୍ଜ ହେଉଛି। ବୁଝିହେଲା? ଏଠି ହେଉଛି ମାଧ୍ୟମ 1, ମାଧ୍ୟମ 1 ମାନେ ବାୟୁ। ଇଏ ହେଉଛି ଆମର ମାଧ୍ୟମ 2 ମାନେ କାଚ, ମାଧ୍ୟମ 2 କାଚ। ବୁଝିହେଲା? ଏଇ ଜାଗାରେ ଆଉ ଗୋଟେ ତୁମେ ନର୍ମାଲ ବା ଅଭିଲମ୍ବ ଅଙ୍କନ କର ଏମିତି। ଏଇ ବିନ୍ଦୁରେ ହିଁ ତୁମେ ଅଭିଲମ୍ବ ଗୋଟେ ଅଙ୍କନ କର। ଇଏ ଏନ୍, ଇଏ ହେବ ଏନ୍ ଡେସ୍କ। ତେବେ କ'ଣ ହେବ ଏଇ ଜାଗାରେ ନା ପୁଣି ଆଲୋକର ପ୍ରତିସରଣ ହେବ। ଏଇ ଜାଗାରେ ତୁମର ଯେଉଁ ରଶ୍ମିଟି ଆସିବ, ଆଲୋକ ରଶ୍ମି, ସେ ଅଭିଲମ୍ବ ଠାରୁ ଦୂରେଇକି ପଳେଇବ ଏମିତି। ବୁଝିହେଲା? ବୁଝିହେଲା ନା ହେଲାନି? ଦେଖ, ଦୁଇଥର ପ୍ରତିସରଣ ହେଲା। ପ୍ରଥମେ ଏଇ ଜାଗାରେ ପ୍ରତିସରଣ ହେଲା, ପୁଣି ଏଠି ପ୍ରତିସରଣ ହେଲା। ବୁଝିପାରୁଛ ତ? ଆୟତ ଘନାକାର କାଚଖଣ୍ଡ ଭିତରେ ଦୁଇଥର ଆଲୋକର ପ୍ରତିସରଣ ହେଇଛି। ଆଲୋକ ରଶ୍ମି ଆମେ ଏମିତି ପକେଇବା, ସେ ଦେଖ କେମିତି ବାହାରୁଛି। ଯଦି ଆମେ ଏଇ ଯେଉଁ ଇନସିଡେଣ୍ଟ ରେ ଅଛି ବା ମୂଳ ଆଲୋକ ରଶ୍ମି ଅଛି ତାର ରାସ୍ତାକୁ ବାହାର କରିବା ପାଇଁ ଚେଷ୍ଟା କରିବା, ତେବେ ସେ ଏମିତି ହେବ, ଏମିତି ହେଇଥାନ୍ତା ନା ସିଧା ଯାଇଥାନ୍ତା ଏମିତି। ବୁଝିହେଲା? ତାହେଲେ ମୂଳ ଆଲୋକ ରଶ୍ମିର ରାସ୍ତା ଏଇ ଯେଉଁ ପ୍ରତିଶ୍ରୁତ ଆଲୋକ ରଶ୍ମିର ରାସ୍ତା ସହିତ ସମାନ୍ତର ହେଇଯାଉଛି। ଏ ଯେଉଁ ଡିଷ୍ଟାନ୍ସ ଅଛି ଏହାକୁ ଆମେ ଯଦି ଏକ୍ସ ବୋଲି କହିବା, ତେବେ ଡିଷ୍ଟାନ୍ସ ସବୁବେଳେ ସମାନ ରହିବ, ଏମାନେ ପରସ୍ପର ସହିତ ସମାନ୍ତର ହେଇଯିବେ। ବୁଝିହେଲା? ଧରାଯାଉ ଇଏ ହେଉଛି ଆମର ଗୋଟେ PQRS ଆୟତ ଘନାକାର କାଚଖଣ୍ଡ। ତ ଆୟତ ଘନାକାର କାଚଖଣ୍ଡ ଉପରେ ଆମେ ଗୋଟେ ଆପତିତ ଆଲୋକ ରଶ୍ମି ପକେଇଲେ। ତ ଆଲୋକ ରଶ୍ମି ଏଇ ଜାଗାରେ ଆପତିତ ହେଇଛି, ଆଉ ଗୋଟେ ଅଭିଲମ୍ବ ଆମେ ଅଙ୍କନ କରିଛୁ, ନର୍ମାଲ ଅଙ୍କନ କରିଛୁ ଏନ୍। ତ ପ୍ରତିସୃତ ରଶ୍ମି ଏମିତି ବାହାରିବ ଯାହାକି ଅଭିଲମ୍ବ ନିକଟକୁ ପାଖେଇ ଆସିବ। ଏଇ ଜାଗାରେ ଆମର ଦୁଇଟା ଏଙ୍ଗେଲ ତିଆରି ହେଲା, ଇନସିଡେଣ୍ଟ ଏଙ୍ଗେଲ ଆଉ ରିଫ୍ରାକ୍ଟେଡ୍ ଏଙ୍ଗେଲ ଆର୍ I R. ତମେ ଦେଖିପାରୁଛ ଏଇ ଜାଗାରେ measurement I is greater than measurement R, ଅର୍ଥାତ୍ ଆପତନ କୋଣର ପରିମାଣ ପ୍ରତିସରଣ କୋଣର ପରିମାଣ ଠାରୁ ବୃହତ୍ତର ଅଟେ। ବୁଝିହେଲା? ସେଇଭଳିଆ ଏଇ ଜାଗାରେ ତୁମେ ଲକ୍ଷ୍ୟ କର, ଏଠି ଆମର ଆପତନ କୋଣ ହେଉଛି I desk ବା I1 ନେଇଯାଅ ତୁମେ ଏଠି, ଆଉ ଏଠି ପ୍ରତିସରଣ କୋଣ ହେଉଛି R1। ବୁଝିହେଲା? ଏଠି ତୁମେ ଆଇ ଆଉ ଆର୍ ନେଇସାରିଛ, ମାନେ ଏଇ ଜାଗାରେ ତୁମେ I1 ଆଉ R1 ନେଇଯାଅ, କିମ୍ବା ଏଠି I1 R1, ଏଠି I2 R2 ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଅଲଗା ଅଲଗା ହେବା ଦରକାର। ଯଦି ସମାନ ହେଇଯିବ ତ ଲାଭ ହେବନି ନା କିଛି। ବୁଝିହେଲା ନା? ବୁଝିବା ପାଇଁ ଅସୁବିଧା ହେବ। ତ ଏଠି ତୁମେ I1 ନେଇଯାଅ ଆପତନ କୋଣକୁ, ଏଠି ତୁମେ ପ୍ରତିସରଣ କୋଣକୁ ନେଇଯାଅ R1। ଏଇ ଜାଗାରେ ଆମେ ଦେଖୁଛେ ଯେ ଆପତନ କୋଣର ପରିମାଣ ସାନ ଅଛି, ପ୍ରତିସରଣ କୋଣର ପରିମାଣ ଏଠି ବଡ଼ ହେଇଯାଉଛି। ବୁଝିହେଲା? ତ ଆମେ କହିବା measurement I1 is less than measurement R1। ତାପରେ ତୁମେ ଦେଖ, ଯଦି ଆମେ ମୂଳ ଆଲୋକ ରଶ୍ମି, ଯାହାକି ଆପତିତ ଆଲୋକ ରଶ୍ମି ଥିଲା, ବାୟୁରୁ ଆସିକି ଆୟତ ଘନାକାର କାଚଖଣ୍ଡ ଉପରେ ପଡ଼ିଥିଲା, ତାର ରାସ୍ତାକୁ ଦେଖିବା, ସିଧା ଯଦି ଆମେ ଦେଖିବା ରାସ୍ତାକୁ, ତାହେଲେ ସେହି ଆଲୋକ ରଶ୍ମି ପ୍ରତିସୃତ ଆଲୋକ ରଶ୍ମି ସହିତ ପାରାଲାଲ ହେଇଯିବ ବା ସମାନ୍ତର ହେଇଯିବ। ବୁଝିହେଲା? ତ ଆମେ ଏଇଠି ଲେଖିପାରିବା ଯେ ମୂଳ ଆପତିତ ଆଲୋକ ରଶ୍ମିର ଦିଗ ଆୟତ ଘନାକାର କାଚଖଣ୍ଡ ମଧ୍ୟ ଦେଇ ପ୍ରତିସୃତ ହେଇଥିବା ଆଲୋକ ରଶ୍ମିର ଦିଗ ସହିତ ସମାନ୍ତର ହେବ। ଆୟତ ଘନାକାର କାଚଖଣ୍ଡ ମଧ୍ୟ ଦେଇ ପ୍ରତିସୃତ ହୋଇଥିବା ଆଲୋକ ରଶ୍ମିର ଦିଗ ସହିତ ସମାନ୍ତର ହେବ। ଆଲୋକ ରଶ୍ମିର ଦିଗ ସହିତ ସମାନ୍ତର ହେବ। ବୁଝିହେଲା? ଏହାକୁ କୁହାଯାଏ ଲାଟରାଲ ଡିସପ୍ଲେସମେଣ୍ଟ ବା ପାର୍ଶ୍ୱ ବିସ୍ଥାପନ। ବୁଝିହେଲା? ଏହାକୁ କ'ଣ କୁହାଯାଏ? ପାର୍ଶ୍ୱ ବିସ୍ଥାପନ। ଆଲୋକ ରଶ୍ମି ବିସ୍ଥାପିତ ହେଇକି ଏଇ ଜାଗାକୁ ପଳେଇ ଆସିଛି, ଯେତେବେଳେ କି ତାର ଦିଗ ସିଧା ଥିଲେ ଏମିତି ଯାଇଥାନ୍ତା। ବୁଝିହେଲା? ଏହାକୁ କ'ଣ କୁହାଯାଏ? Lateral displacement. Lateral displacement ଓଡ଼ିଆରେ କହିଲେ ପାର୍ଶ୍ୱ ବିସ୍ଥାପନ, ଆଲୋକ ରଶ୍ମିର ପାର୍ଶ୍ୱ ବିସ୍ଥାପନ। ହଁ, ଏଠି ସମାନ୍ତର ହେବ, ସମାନ୍ତର ଲେଖିଦେଇଛି, ସମାନ୍ତର ହେବ। ତ ଲାଟରାଲ ଡିସପ୍ଲେସମେଣ୍ଟ ବା ପାର୍ଶ୍ୱ ବିସ୍ଥାପନ ଦୁଇଟା କାରକ ଉପରେ ନିର୍ଭର କରେ। ତ ଲାଟରାଲ ଡିସପ୍ଲେସମେଣ୍ଟ ନିର୍ଭର କରୁଥିବା କାରକ ଲେଖ, ପାର୍ଶ୍ୱ ବିସ୍ଥାପନ ନିର୍ଭର କରୁଥିବା କାରକ। ପ୍ରଥମ କାରକ ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ମାଧ୍ୟମର ପ୍ରତିସରଣାଙ୍କ। ମାଧ୍ୟମର ପ୍ରତିସରଣାଙ୍କ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ ଆମେ ଆଉ ଟିକେ ଆଗକୁ ପଢ଼ିବା। ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଦ୍ୱିତୀୟ କାରକ ହେଉଛି ଆୟତ ଘନାକାର କାଚଖଣ୍ଡର ମୋଟେଇ। ଆୟତ ଘନାକାର କାଚଖଣ୍ଡର ମୋଟେଇ।
ଆୟତ ଘନାକାର କାଚଖଣ୍ଡଟି ଯେତେ ମୋଟା ହେବ, ଏ ଲାଟରାଲ ଡିସପ୍ଲେସମେଣ୍ଟ ବା ପାର୍ଶ୍ୱ ବିସ୍ଥାପନ ସେତେ ଅଧିକ ହେଇଯିବ। ଏମାନେ ପରସ୍ପର ସହିତ ସମାନ୍ତର ହେବେ, କିନ୍ତୁ ଏମାନଙ୍କ ଭିତରେ ଦୂରତା ବଢ଼ିଯିବ। ବୁଝିହେଲା ନା? ତ ପାର୍ଶ୍ୱ ବିସ୍ଥାପନ ନିର୍ଭର କରୁଥିବା କାରକ ଗୁଡ଼ିକ କ'ଣ କ'ଣ ନା ମାଧ୍ୟମର ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏବଂ ଆୟତ ଘନାକାର କାଚଖଣ୍ଡର ମୋଟେଇ। ବୁଝିହେଲା? ଆୟତ ଘନାକାର କାଚଖଣ୍ଡ ମଧ୍ୟରେ ଆଲୋକର ପ୍ରତିସରଣ ବିଷୟରେ ସମସ୍ତେ ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ପ୍ରତିସରଣର ଦୁଇଟି ନିୟମ ପଢ଼ିବା। ଲିଭେଇ ଦେଉଛି ଆୟତ ଘନାକାର କାଚଖଣ୍ଡ ମଧ୍ୟରେ ଆଲୋକର ପ୍ରତିସରଣକୁ। ଏବେ ଲେଖ ପ୍ରତିସରଣର ଦୁଇଟି ନିୟମ, ଲଜ୍ ଅଫ୍ ରିଫ୍ରାକ୍ସନ୍। ପ୍ରତିସରଣର ନିୟମ, ଲଜ୍ ଅଫ୍ ରିଫ୍ରାକ୍ସନ୍। ପ୍ରତିସରଣର ମଧ୍ୟ ଦୁଇଟି ନିୟମ ଅଛି। ପ୍ରଥମ ନିୟମ ଆମେ ଲେଖିବା। ଦେଖ, ଇଏ ହେଉଛି ଆମର ଗୋଟିଏ ପ୍ରତିସରଣ ପୃଷ୍ଠ। ଯେତେବେଳେ ବି ଆଲୋକ ରଶ୍ମି ଏଇ ପ୍ରତିସରଣ ପୃଷ୍ଠ ଉପରେ ଆପତିତ ହେବ, ତେବେ କ'ଣ କରିବ ସିଏ? ଭିତରକୁ ଗଲାବେଳେ ତାର ଦିଗ ପରିବର୍ତ୍ତନ କରିବ, ଦିଗ ଚେଞ୍ଜ କରିବ। ବୁଝିହେଲା? ଏଠି ଆମେ ଗୋଟେ ନର୍ମାଲ ଅଙ୍କନ କରିବା ବା ପ୍ରତିସରଣ ପୃଷ୍ଠ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା ଏଇ ଜାଗାରେ। ଇଏ ହେଉଛି ଅଭିଲମ୍ବ, ନର୍ମାଲ। ଏବେ ଆପତିତ ରଶ୍ମି ଯେତେବେଳେ ଭିତରକୁ ପଶିବ ଆଉ ପ୍ରତିସୃତ ହେଇକି ବାହାରିବ, ପ୍ରତିସୃତ ରଶ୍ମିଟା ଟିକେ ବଙ୍କେଇ ଯିବ ଏମିତି। ବୁଝିହେଲା? ଇଏ ହେଉଛି ଆମର ଆପତିତ ରଶ୍ମି, ଆପତିତ ରଶ୍ମି, ଇନସିଡେଣ୍ଟ ରେ। ଇଏ ହେଉଛି ଆମର ପ୍ରତିସୃତ ରଶ୍ମି, ପ୍ରତିସୃତ ରଶ୍ମି। ଇଏ ହେଉଛି ଆମର ଅଭିଲମ୍ବ। ଏନ୍ କ'ଣ? ଅଭିଲମ୍ବ। ବୁଝିହେଲା? ତ ପ୍ରତିସରଣର ପ୍ରଥମ ନିୟମ ଆମକୁ କହୁଛି, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି, ଏକ ସମତଳରେ ଅବସ୍ଥାନ କରନ୍ତି। ଲେଖ, ଆପତିତ ରଶ୍ମି କମା ପ୍ରତିସୃତ ରଶ୍ମି ଏବଂ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ମାନେ ନର୍ମାଲ, ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଇଏ ଗଲା ଆମର ପ୍ରତିସରଣର ପ୍ରଥମ ନିୟମ। ଏବେ ଲେଖିବା ଦ୍ୱିତୀୟ ନିୟମ। ପ୍ରତିସରଣର ଦ୍ୱିତୀୟ ନିୟମକୁ ଆମେ ସ୍ନେଲଙ୍କ ନିୟମ ବୋଲି କହିବା। ସ୍ନେଲଙ୍କ ନିୟମ। ସ୍ନେଲ ହେଉଛନ୍ତି ଜଣେ ବୈଜ୍ଞାନିକ, ଗେଣ୍ଡା ନୁହେଁ। ଇଂଲିଶରେ ସ୍ନେଲ ମାନେ ହେଉଛି ଗେଣ୍ଡା, କିନ୍ତୁ ଏଠାରେ ସ୍ନେଲ ହେଉଛନ୍ତି ଜଣେ ବୈଜ୍ଞାନିକ। ତ ସ୍ନେଲଙ୍କ ନିୟମ, ସ୍ନେଲ ଆମକୁ କ'ଣ କହିଲେ ନା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ ହେବ। ବୁଝିହେଲା? ଲେଖ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ, ଯେମିତିକି ଏଠି ମିଡ଼ିୟମ୍ 1 ଅଛି, ଇଏ ହେଉଛି ମିଡ଼ିୟମ୍ 2। ଦୁଇଟା ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ, ଆଲୋକର ବର୍ଣ୍ଣକୁ ଚେଞ୍ଜ କରିବନି, ଅଲଗା ଅଲଗା ଆଲୋକ ରଶ୍ମି ହେଲେ ଚଳିବନି। ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ଏବଂ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ। ଏଠି ଆପତନ କୋଣ ହେଉଛି I, ପ୍ରତିସରଣ କୋଣ ହେଉଛି ଆର୍। ଲେଖ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍, ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ, ସର୍ବଦା ଏକ ସ୍ଥିରାଙ୍କ। ବୁଝିହେଲା? ଏହାର ଅର୍ଥ ହେଉଛି sine I divided by sine R Is equal to ସ୍ଥିରାଙ୍କ ବା କନଷ୍ଟାଣ୍ଟ। ଏଇ ସ୍ଥିରାଙ୍କକୁ ଆମେ ମ୍ୟୁ ବୋଲି ମଧ୍ୟ କହିପାରିବା, ମ୍ୟୁ। ବୁଝିହେଲା? Sine I by sine R is equal to ସ୍ଥିରାଙ୍କ ବା କନଷ୍ଟାଣ୍ଟ, ଯାହାକୁ ଆମେ ମ୍ୟୁ ଅକ୍ଷର ଦ୍ୱାରା ପ୍ରକାଶ କରିପାରିବା। ତ ଦେଖ, ପ୍ରତିସରଣର ଦୁଇଟି ନିୟମକୁ ତୁମେ ଭଲ ଭାବରେ ଖାତାରେ ଲେଖିନିଅ ଆଉ ବୁଝିନିଅ। ପ୍ରଥମ ନିୟମ ଆମକୁ କହୁଛି, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ବା ଗୋଟିଏ ପ୍ଲେନ୍ରେ ହିଁ ଅବସ୍ଥାନ କରନ୍ତି। ଦ୍ୱିତୀୟ ନିୟମ, ଯାହାକୁ ଆମେ କହୁଛେ ସ୍ନେଲଙ୍କ ନିୟମ, ସେ ଆମକୁ କ'ଣ କହୁଛି ନା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ ହେବ। ଅର୍ଥାତ୍ sine I by sine R is equal to ସ୍ଥିରାଙ୍କ ବା କନଷ୍ଟାଣ୍ଟ। ବୁଝିହେଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ଏବେ ଆମେ ଦେଖିବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ପ୍ରତିସରଣାଙ୍କ ବିଷୟରେ। ହେଡ଼ିଂ ଲଗାଅ, ରିଫ୍ରାକ୍ଟିଭ ଇଣ୍ଡେକ୍ସ, ପ୍ରତିସରଣାଙ୍କ, RI। ତ ପ୍ରତିସରଣାଙ୍କ କାହାକୁ କୁହାଯାଏ? ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କରେ, ସେତେବେଳେ ସେ ତାର ବେଗରେ ପରିବର୍ତ୍ତନ କରେ ନା କରେନି? ବେଗରେ ପରିବର୍ତ୍ତନ କରେ। ତେଣୁ ଦୁଇଟା ଅଲଗା ଅଲଗା ବେଗ ହେବ। ବୁଝିହେଲା? ସେହି ବେଗ ଦୁଇଟିର ଅନୁପାତକୁ ଆମେ କହିବା ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିହେଲା? ଲେଖ, ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କରିବା ବେଳେ ନିଜର ବେଗ ପରିବର୍ତ୍ତନ କରେ, ବେଗ ପରିବର୍ତ୍ତନ କରେ। ତ ଦ୍ୱିତୀୟ ମାଧ୍ୟମରେ ବେଗ ଅଲଗା ହେବ, ପ୍ରଥମ ମାଧ୍ୟମରେ ବେଗ ଅଲଗା ହେବ। ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ଯେଉଁ ବେଗ ହେବ, ସେ ଦୁଇଟା ଅଲଗା ଅଲଗା ହେବ ଆଉ ତାହାକୁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯିବ। ବୁଝିହେଲା? ମୁଁ ଏଠି ଲେଖୁଛି ଯେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗକୁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯାଏ। ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ସେଇଭଳିଆ ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମରେ ଆଲୋକର ବେଗକୁ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯାଏ। ଏଠି ଲେଖ ଆଉ ଗୋଟେ ପଏଣ୍ଟ କରିକି, ଦ୍ୱିତୀୟ ମାଧ୍ୟମରେ ବା ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମରେ ଆଲୋକର ବେଗକୁ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯାଏ। ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ବୁଝିହେଲା? ଏହାକୁ ଟିକେ ଭଲ ଭାବରେ ବୁଝିବା। ବର୍ତ୍ତମାନ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ପ୍ରତିସରଣାଙ୍କ କିପରି ବାହାରିବ ନା ପ୍ରଥମ ମାଧ୍ୟମରେ ଆଲୋକର ବେଗ ଡିଭାଇଡେଡ୍ ବାଇ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। ଲେଖୁଛି ଏଇଠି, RI ମାନେ refractive index is equal to ପ୍ରଥମ ମାଧ୍ୟମରେ ଆଲୋକର ବେଗ ଡିଭାଇଡେଡ୍ ବାଇ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। ମାଧ୍ୟମ ତ ଆମେ ଲେଖିପାରିବା V1 divided by V2। ବୁଝିହେଲା? ଏଠି କୁହାହେଇଛି ଯେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗକୁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯିବ। ଏହାକୁ ଆମେ କହିବା N21, ମାନେ ଦ୍ୱିତୀୟ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ। କେମିତି ବାହାରିବ ନା ପ୍ରଥମ ମାଧ୍ୟମରେ ଆଲୋକର ବେଗ ଡିଭାଇଡେଡ୍ ବାଇ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ, V1 by V2।
ସେଭଳିଆ ଏଠି କୁହାହେଇଛି, ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମରେ ଆଲୋକର ବେଗକୁ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯାଏ। ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କେମିତି ବାହାରିବ ନା N12 is equal to V2 divided by V1। ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ଡିଭାଇଡେଡ଼ ବାଇ ପ୍ରଥମ ମାଧ୍ୟମରେ ଆଲୋକର ବେଗ। ବୁଝିହେଲା? ଦେଖ, ବହିରେ ଯଦି ପରିବେଗ ଲେଖା ହେଇଥିବ ତେବେ ମଧ୍ୟ କିଛି ଭୁଲ ନୁହେଁ। ବେଗ ଆଉ ପରିବେଗ ସମାନ ଜିନିଷ। ବେଗର ଯଦି ଦିଗ ଦେଇଥାଏ ତେବେ ତାହାକୁ ପରିବେଗ ବୋଲି କୁହାଯାଏ। ବୁଝିହେଲା ନା? Speed with a direction is known as velocity. Velocity ଆଉ ସ୍ପିଡ୍ ଏକା ଜିନିଷ, ସେଥିରେ କନଫ୍ୟୁଜ୍ ହେବନି। ତ ଦେଖ, ଯଦି ଆମକୁ ପଚରାଗଲା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବା ପ୍ରତିସରଣାଙ୍କର ଏକକ କ'ଣ, କେଉଁ ଏକକରେ ଆମେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ ପ୍ରକାଶ କରିପାରିବା, ତେବେ ଉତ୍ତର ହେଉଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର କୌଣସି ବି ଏକକ ନାହିଁ। ଏକକ ବିହୀନ ରାଶି ହେଉଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବା ପ୍ରତିସରଣାଙ୍କ। କେମିତି? ଦେଖ, ଆମେ ଜାଣିଛୁ ଯେ ବେଗର ଏକକ ହେଉଛି ମିଟର ପର ସେକେଣ୍ଡ। ଧରାଯାଉ ଏଠି V1, ଏହାର ଏକକ କ'ଣ ହେବ? ମିଟର ପର ସେକେଣ୍ଡ ହେଇଯିବ। ସେଭଳିଆ V2, ଏଠି ମଧ୍ୟ ବେଗ ଅଛି, ଏହାର ଏକକ ମଧ୍ୟ ମିଟର ପର ସେକେଣ୍ଡ ହେଇଯିବ। ତ ମିଟର ପର ସେକେଣ୍ଡ ସହିତ ମିଟର ପର ସେକେଣ୍ଡ କ୍ୟାନସେଲ୍ ହେଇଯିବ, ଆଉ ରହିବ 1, ମାନେ କୌଣସି ବି ଏକକ ରହିବ ନାହିଁ। ଫର୍ ଏକ୍ଜାମ୍ପଲ୍, V1 ହେଉଛି 2 into 10 to the power 5 meter per second ଆଉ V2 ହେଉଛି 3 into 10 to the power 4 meter per second। ଏଠାରେ ଆମେ ପ୍ରତିସରଣାଙ୍କ ବାହାର କରିବା। ତ ପ୍ରତିସରଣାଙ୍କ କେମିତି ବାହାରିବ? N is equal to V1 by V2। V1 ଜାଗାରେ ଆମେ ଲେଖିବା 2 into 10 to the power 5 meter per second divided by V2 ଜାଗାରେ ଆମେ ଲେଖିବା 3 into 10 to the power 4 meter per second। ଏଠି ଦେଖ, ମିଟର ପର ସେକେଣ୍ଡ ସହିତ ମିଟର ପର ସେକେଣ୍ଡ କ୍ୟାନସେଲ୍ ହେଇଯିବ, 10 to the power 5, 10 to the power 4 cancel ହେଇଯିବ, ଆଉ ଗୋଟିଏ 10 ରହିବ ଉପରେ। 2 by 3 into 10, 2 by 3 କେତେ ହେଇଯିବ? ଯଦି ଆମେ 2 ବାଇ 3 କରିବା କେତେ ଆସିବ? 3 0 0 ହେଇଯିବ ନା, 2 ଆସିଯିବ। ଯଦି ଆମେ ଏଠି ପଏଣ୍ଟ ପକାଇଦେବା ତ 20 ଆସିଯିବ, 3 6 18, ତ 0.66 ଆସିଯିବ। ଆଉ ବୁଝିହେଲା? ତ 0.66 into 10 ମାନେ 6.6 ଆନ୍ସର୍ ବାହାରିବ। 6.67 ଲେଖିଦେଇପାରିବ, କାହିଁକିନା ଆଗକୁ ବହୁତ ଗୁଡ଼ା ସିକ୍ସ ଅଛି। 6.67। ଇଏ ହେଉଛି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଦେଖ, ୟାର କୌଣସି ବି ଏକକ ନାହିଁ। ବୁଝିହେଲା ନା? ପ୍ରତିସରଣାଙ୍କର କୌଣସି ବି ଏକକ ନଥାଏ। ମିଟର ପର ସେକେଣ୍ଡ ସହିତ ମିଟର ପର ସେକେଣ୍ଡ କ୍ୟାନସେଲ୍ ହେଇଯିବ ନା, ଉପରେ ବି ଯାହା ଏକକ ଅଛି ତଳେ ବି ସେଇଆ ଏକକ ଅଛି, ତ କ୍ୟାନସେଲ୍ ହେଇଯିବ। ପ୍ରତିସରଣାଙ୍କ ସମସ୍ତେ ବୁଝିପାରିଲ? ଏବେ ଦେଖିବା ପରମ ପ୍ରତିସରଣାଙ୍କ, ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଲିଭେଇ ଦେଉଛି ପ୍ରତିସରଣାଙ୍କ। ଏବେ ପ୍ରତିସରଣାଙ୍କ ଆଗରୁ ଲେଖ ପରମ ପ୍ରତିସରଣାଙ୍କ, ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ପରମ ପ୍ରତିସରଣାଙ୍କ, ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତ ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାହାକୁ କୁହାଯିବ? ଯେତେବେଳେ V1 ହେଉଛି ସି ସହିତ ସମାନ ହେବ, ମାନେ 3 into 10 to the power 8 meter per second। ଯେତେବେଳେ ପ୍ରଥମ ମାଧ୍ୟମ ବାୟୁ ଥିବ, ସେତେବେଳେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଆମେ କହିବା ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବା ପରମ ପ୍ରତିସରଣାଙ୍କ। ବୁଝିହେଲା? ଲେଖ, ଦୁଇଟି ମାଧ୍ୟମ ମଧ୍ୟରୁ ପ୍ରଥମ ମାଧ୍ୟମଟି ବାୟୁ ବା ଶୂନ୍ୟ ହେଲେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ପରମ ପ୍ରତିସରଣାଙ୍କ ବୋଲି କୁହାଯାଏ। ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ପରମ ପ୍ରତିସରଣାଙ୍କ କୁହାଯାଏ। ଏହାକୁ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତ n is equal to c by v। ଏଠାରେ ସି ହେଉଛି ବାୟୁରେ ଆଲୋକର ବେଗ, ମାନେ 3 into 10 to the power 8 meter per second, ଆଉ ଭି ହେଉଛି ମାଧ୍ୟମରେ ଆଲୋକର ବେଗ, କୌଣସି ବି ମାଧ୍ୟମ ହେଇଥାଉ। ବୁଝିହେଲା? ମାଧ୍ୟମରେ ଆଲୋକର ବେଗ। ବୁଝିହେଲା? ଏଠାରେ ତୁମେ ଗୋଟେ ପଏଣ୍ଟ ଲେଖିନିଅ ଯେ ହୀରାର ପ୍ରତିସରଣାଙ୍କ ସବୁଠାରୁ ଅଧିକ, ହୀରାର ପରମ ପ୍ରତିସରଣାଙ୍କ ସବୁଠାରୁ ଅଧିକ। It has the highest absolute refractive index। ବୁଝିହେଲା? ହୀରାର ପ୍ରତିସରଣାଙ୍କ ସବୁଠାରୁ ଅଧିକ କେତେ? ହୀରାର ପ୍ରତିସରଣାଙ୍କ କେତେ ଆସିବ? 2.42। 2.42 ହେଉଛି ହୀରାର ପ୍ରତିସରଣାଙ୍କ। ସେଇଭଳିଆ ଅଲଗା ଅଲଗା ସ୍ୱଚ୍ଛ ବସ୍ତୁର ଅଲଗା ଅଲଗା ପ୍ରତିସରଣାଙ୍କ ଆସେ। ଏବେ ଆମେ ଦେଖିବା ବିଭିନ୍ନ ଜଡ଼ୀୟ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କର ମାନ। ବାୟୁରେ ଆଲୋକର ପ୍ରତିସରଣାଙ୍କର ମାନ ହେଉଛି 1.0003, ପାଖାପାଖି 1 ସହିତ ସମାନ। ଆପ୍ରୋକ୍ସିମେଟଲି ତୁମେ 1 ବୋଲି ନେଇପାରିବ। ଯେତେବେଳେ ଆମେ ନ୍ୟୁମେରିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା, ସେତେବେଳେ ଏଇ ମାନକୁ ଆମେ 1 ନେଇଯିବା। ବୁଝିହେଲା? ବରଫରେ ଆଲୋକର ପ୍ରତିସରଣାଙ୍କର ମାନ ହେଉଛି 1.31। ଜଳରେ ଆଲୋକର ପ୍ରତିସରଣାଙ୍କର ମାନ ହେଉଛି 1.33। ୟାକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। ଆଲକୋହଲରେ ପ୍ରତିସରଣାଙ୍କର ମାନ ହେଉଛି 1.36। କିରୋସିନିରେ ଆଲୋକର ପ୍ରତିସରଣାଙ୍କର ମାନ ହେଉଛି 1.44। ତରଳୀକୃତ କ୍ୱାର୍ଜ, କ୍ୱାର୍ଜ ହେଉଛି ଏକ ଖଣିଜ, ମିନେରାଲ, ଏହାର ପ୍ରତିସରଣାଙ୍କ ଆସିବ 1.46। ଟର୍ପେଣ୍ଟାଇନ୍ ତେଲରେ ଆଲୋକର ପ୍ରତିସରଣାଙ୍କ କେତେ ଆସିବ? 1.47। ବେଞ୍ଜିନ୍ରେ ଆଲୋକର ପ୍ରତିସରଣାଙ୍କର ମାନ ଆସିବ 1.5 ବା 1.50। କ୍ରାଉନ୍ କାଚରେ ଆଲୋକର ପ୍ରତିସରଣାଙ୍କର ମାନ ଆସିବ 1.52। କାନାଡ଼ା ବାଲସମରେ ଆଲୋକର ପ୍ରତିସରଣାଙ୍କର ମାନ ଆସିବ 1.53। ରକ୍ ଲବଣ ବା ରକ୍ ସଲ୍ଟରେ ଆଲୋକର ପ୍ରତିସରଣାଙ୍କର ମାନ କେତେ ଆସିବ? 1.54। କାର୍ବନ ଡାଇସଲଫେଟ୍ରେ 1.63। ଘନ ଫ୍ଲିଣ୍ଟ କାଚରେ 1.65। ରୁବିରେ ଆଲୋକର ପ୍ରତିସରଣାଙ୍କ କେତେ ଆସିବ? 1.71। ଆଉ ସାଫାୟାରରେ କେତେ ଆସିବ? 1.77। ବୁଝିହେଲା? ସାଫାୟାରରେ ଆଲୋକର ପ୍ରତିସରଣାଙ୍କର ମାନ କେତେ? 1.77। ହୀରାରେ କହିଦେଇଛି କେତେ? 2.42, ସବୁଠାରୁ ଅଧିକା 2.42। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ୍ ଅଫ୍ ଲାଇଟ୍ର ଆଉ ଦୁଇଟି କନସେପ୍ଟ ବୁଝି ନେବା, ଆଲୋକୀୟ ଘନ ମାଧ୍ୟମ ଏବଂ ଆଲୋକୀୟ ଲଘୁ ମାଧ୍ୟମ, optically denser medium and optically rarer medium। ତ ଅପ୍ଟିକାଲି ଡେନ୍ସର ମିଡ଼ିୟମ୍ ଆମେ କାହାକୁ କହିବା? ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ଅଧିକ, ତାହାକୁ ଆମେ କହିବା ଅପ୍ଟିକାଲି ଡେନ୍ସର ମିଡ଼ିୟମ୍ ବା ଆଲୋକୀୟ ଘନ ମାଧ୍ୟମ। ଲେଖ, ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ଅଧିକ, ତାହାକୁ ଆମେ କହିବା ଅପ୍ଟିକାଲି ଡେନ୍ସର ମିଡ଼ିୟମ୍। ସେଇଭଳିଆ ଯେଉଁ ମାଧ୍ୟମର ପ୍ରତିସରଣାଙ୍କ କମ୍, ତାହାକୁ ଆମେ କ'ଣ କହିବା? ଆଲୋକୀୟ ଲଘୁ ମାଧ୍ୟମ ବୋଲି କହିବା। ଯେଉଁ ମାଧ୍ୟମର ପ୍ରତିସରଣାଙ୍କ କମ୍, ତାହାକୁ ଆମେ କହିବା ଆଲୋକୀୟ ଲଘୁ ମାଧ୍ୟମ। ଦେଖ, ଯେତେବେଳେ ଆଲୋକ ରଶ୍ମି ଗୋଟିଏ ଲଘୁ ମାଧ୍ୟମରୁ ଗୋଟିଏ ଘନ ମାଧ୍ୟମ ମଧ୍ୟକୁ ପ୍ରବେଶ କରେ, ସେତେବେଳେ କ'ଣ ହୁଏ? ଉପରେ ଅଛି ଲଘୁ ମାଧ୍ୟମ, ମିଡ଼ିୟମ୍ 1, ଆଉ ତଳେ ଅଛି ଘନ ମାଧ୍ୟମ, ମିଡ଼ିୟମ୍ 2। ତ ଏଇ ଜାଗାରେ ଆଲୋକ ରଶ୍ମି କିପରି ଭାବରେ ପ୍ରତିସୃତ ହେବ? ଯଦି ଏମିତି ଆମର ଗୋଟେ ଆଲୋକ ରଶ୍ମି ଆସିଲା, ଇଏ ହେଉଛି ନର୍ମାଲ ବା ଆମର ଅଭିଲମ୍ବ। ତ ଯେତେବେଳେ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଭିତରକୁ ପ୍ରବେଶ କରେ, ସେତେବେଳେ ତାହା ଅଭିଲମ୍ବ ନିକଟକୁ ପାଖେଇ ଆସେ। ବୁଝିହେଲା? ଅଭିଲମ୍ବ ଆଡ଼କୁ ପାଖେଇ ଆସିବ ଏମିତି। କିନ୍ତୁ ଯେତେବେଳେ ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିବ, ସେତେବେଳେ କ'ଣ ହେବ? ଉପରେ ଅଛି ଆମର ଘନ ମାଧ୍ୟମ, ଯେମିତିକି କାଚ, ଆଉ ତଳେ ଅଛି ଆମର ଲଘୁ ମାଧ୍ୟମ, ଯେମିତିକି ବାୟୁ। ଇଏ ହେଉଛି ମିଡ଼ିୟମ୍ 1, ଇଏ ହେଉଛି ମିଡ଼ିୟମ୍ 2। ତ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଉଥିଲା, ସେତେବେଳେ ଆଲୋକ ରଶ୍ମି ଅଭିଲମ୍ବ ନିକଟକୁ ପାଖେଇ ଆସୁଥିଲା। କିନ୍ତୁ ଯେତେବେଳେ ଘନ ମାଧ୍ୟମରୁ ଆଲୋକ ରଶ୍ମି ଲଘୁ ମାଧ୍ୟମକୁ ଯିବ, ସେତେବେଳେ ଅଭିଲମ୍ବ ଠାରୁ ଦୂରେଇକି ପଳେଇବ। ବୁଝିହେଲା? ଏମିତି ଧରାଯାଉ ଗୋଟେ ଆଲୋକ ରଶ୍ମି ପଡ଼ିଲା, ଆମେ ଏଇ ଜାଗାରେ ଗୋଟିଏ ଅଭିଲମ୍ବ ଅଙ୍କନ କରିବା। ଏବେ କ'ଣ ହେବ ନା ଆଲୋକ ରଶ୍ମି ଅଭିଲମ୍ବ ଠାରୁ ଦୂରେଇ ଯିବ ଏମିତି। ବୁଝିହେଲା? ଆଉ ଗୋଟେ କନସେପ୍ଟ ହେଉଛି, ଯଦି ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସୁଛି ଏବଂ ତାହା ନର୍ମାଲ ଦେଇକି ଆସୁଛି, ଅଭିଲମ୍ବ ଦେଇକି ଆସୁଛି, ପରପେଣ୍ଡିକୁଲାର ହେଇକି ଆସୁଛି, ତେବେ ତାହା ସିଧା ପଳେଇବ ଏମିତି। ବୁଝିହେଲା? ଆଉ ତାର ଦିଗରେ ପରିବର୍ତ୍ତନ କରିବ ନାହିଁ। ବୁଝିପାରୁଛ ନା ନାହିଁ? ଯଦି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯିବ, ତେବେ ତାହା ଅଭିଲମ୍ବ ନିକଟକୁ ପାଖେଇ ଆସିବ। ଆଉ ଯଦି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯିବ, ତେବେ ତାହା ଅଭିଲମ୍ବ ଠାରୁ ଦୂରେଇ ଯିବ। ବୁଝିହେଲା? ଆୟତ ଘନାକାର କାଚ ଖଣ୍ଡରେ ବି ସେମିତି ହେଇଥିଲା, ମନେ ପକାଅ। ଇଏ ଥିଲା ଆମର ଆୟତ ଘନାକାର କାଚ ଖଣ୍ଡ। ଯେତେବେଳେ ଆଲୋକ ରଶ୍ମି ୟା ଉପରେ ପଡ଼ିଲା, ସେତେବେଳେ ତାହା ଅଭିଲମ୍ବ ଆଡ଼କୁ ପାଖେଇ ଆସିଲା, କାହିଁକିନା ବାୟୁ ହେଉଛି ଏକ ଲଘୁ ମାଧ୍ୟମ। ଲଘୁ ମାଧ୍ୟମ ହେଉଛି ବାୟୁ।
ଆଉ କାଚ ହେଉଛି ଏକ ଘନ ମାଧ୍ୟମ। ବୁଝିହେଲା? ମୁଁ ତୁମକୁ କହିଲି, ଯଦି ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯିବ, ତେବେ ତାହା ଅଭିଲମ୍ବ ନିକଟକୁ ପାଖେଇ ଆସିବ। ଦେଖ, ଏଠି ପାଖେଇ ଆସିଲା। ଏବେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯିବ। ବୁଝିହେଲା? କାଚରୁ ପୁଣି ବାୟୁକୁ ଯିବ। ଏବେ ଅଭିଲମ୍ବ ଠାରୁ ଦୂରେଇ ଯିବ ଏମିତି। ବୁଝିହେଲା ନା? ଆୟତଘନାକାର କାଚଖଣ୍ଡ ମଧ୍ୟରେ ଆଲୋକର ପ୍ରତିସରଣ ଏମିତି ହେଇଥିଲା। ବୁଝିପାରିଲ ତ? ଏଥିସହିତ ଆମର ପ୍ରତିସରଣ ବା ରିଫ୍ରାକ୍ସନ୍ର ବେସିକ୍ କନସେପ୍ଟକୁ ଆମେ ବୁଝିଯାଇଛୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ବର୍ତ୍ତୁଳାକାର ଲେନ୍ସ ବିଷୟରେ ପଢ଼ିବା। ଲେନ୍ସ ମଧ୍ୟରେ ଆଲୋକର ପ୍ରତିସରଣ କିପରି ଭାବରେ ହେଉଛି, ତାହା ଆମେ ଜାଣିବା। ବୁଝିହେଲା ତ? ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।